ଆଜିକା ସମୟ ସୋସିଆଲ ମିଡ଼ିଆର ସମୟ। ସୋସିଆଲ ମିଡ଼ିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ଜୀବନରେ, କିନ୍ତୁ ଏହାକୁ ଆଖି ଆଗରେ ରଖି ଲୁଟେରାମାନେ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିଛି ଶହୀଦନଗର ଥାନାରେ। ତେବେ ଫେସବୁକ୍ରେ ଭିନ୍ନ ଭିନ୍ନ ଆଇଡି ଖୋଲି, ଆଞ୍ଜେଲ ପ୍ରିୟା ନାମରେ ଭିନ୍ନ ଭିନ୍ନ ଆଇଡି ଖୋଲି ଚଲାଉଥିଲେ ଏକ ଯୁବତୀ। ପାଖାପାଖି ମାସ ମାସ ଧରି ଲୁଟୁଥିଲେ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିବା ପରେ ଶହୀଦନଗର ଥାନା ତତ୍ପରତା ଦେଖାଇଛି। ତେବେ ୟୁନିଟ୍ 1ରେ ରହୁଥିବା ଶକ୍ତି ସୌରଭ ମହାପାତ୍ରକୁ ପାଖାପାଖି 6,50,000 ଠକେଇଥିଲେ ଆଞ୍ଜେଲ ପ୍ରିୟା ବା ଆଞ୍ଜେଲ ପ୍ରିୟା ନାମରେ ଯେଉଁ ଆଇଡି ଖୋଲାଯାଇଥିଲା, ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ଖୋର୍ଦ୍ଧା ଜିଲ୍ଲାରେ ରହୁଥିବା ଯାହା ସୂଚନା ମିଳିଛି। ଏବଂ ତାଙ୍କ ସହ ଅନେକ ଗୁଡ଼ିଏ ଯୁବତୀ ମଧ୍ୟ ସହମତି ଥିବାର ବା ତାଙ୍କ ଯୁବତୀ ମଧ୍ୟ ଅନେକ ଠକେଇ କରିଛନ୍ତି ମିଶିକି, ଯାହା ସୂଚନା ଦେଇଛନ୍ତି ଶହୀଦନଗର ଥାନା। ତେବେ ଘଟଣାସ୍ଥଳରେ ଶହୀଦନଗର ଥାନା ପହଞ୍ଚି ଯୁବତୀକୁ ଆରେଷ୍ଟ କରିବା ସହିତ ତାଙ୍କଠାରୁ ପାଖାପାଖି 1,33,000 ଟଙ୍କା ଜବତ କରିଥିଲେ ଏବଂ ଦୁଇଟି ATM, ଦୁଇଟି ପାସବୁକ୍ ଏବଂ ମୋବାଇଲ ଫୋନ୍ ଦୁଇଟି ମଧ୍ୟ ଜବତ କରିଥିଲା। ତେବେ ଏହି ସମ୍ପୃକ୍ତରେ ଆଉ କେତେ ଜଣ ଯୁବତୀ ରହିଛି, ତେବେ ତନାଘନା କରୁଛି ଶହୀଦନଗର ଥାନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିଏଫ୍ ନ୍ୟୁଜ୍।